ପୁଅ ଜିତିଗଲା ପରେ ମୋର ଆଉ ଆଶା କିଛି ନାହିଁ, ଖାଲି କେବଳ ଗୋଟେ ମଲି ଫୁଲିଆ ମୃତ୍ୟୁ ମୁଁ ଚାହିଁବି।
ଓକେ,
ଏ ରୋଗ ଫୋଗ ହେଇକି ଏତେ ସେବା କରୁଛି, ମୋର ଇଚ୍ଛା ନୁହଁ। ଧାଡ଼ କିନି ଗୋଟେ ଆକ୍ସିଡେଣ୍ଟ ହେଇଯିବ କି ହାର୍ଟ ଆଟାକ୍ ହେଇଯିବ, ପଟ କିନି ଚାଲିଗଲ, ଗଲା କାମ ଖତମ।
ନା ସୁର,
ସୁର ଭାଇ ଆଗକୁ ବିଜେଡି ପତାକା ଧରିବେ ତାହେଲେ?
ଏ ପ୍ରଶ୍ନ ଉଠୁନି ଏ ଜନ୍ମରେ। କଂଗ୍ରେସ ପତାକା ଧରିଛି, ଧରିକି ମରିବି, କାହା ପତାକା ଧରିବାର ପ୍ରଶ୍ନ ନାହିଁ। ଆଉ ମୋ ପୁଅ ଠିଆ ହେଇଛି, କେଉଁଠି ଗୋଟା କିଏ ପତାକା ଦେଖେଇଦେଲା, ଆ ପୁ ମୋ ପୁଅ ପାଇଁ କହିବିନି?
ଠିକ ଅଛି।
ଜାନ କି ଟୁକୁଡ଼ା ଦୁଇଟା ଯାକ ମୋର, ଜାନ କି ଟୁକୁଡ଼ା, ରାଇଟ୍ ଲେଫ୍ଟ ଡାଇମଣ୍ଡ ଦୁଇଟା ଯାକ, ସିଦ୍ଧାର୍ଥ ମଣ୍ଡପ ଦୁଇଟା ଯାକ ଜିତିବା ମୋର ସ୍ୱପ୍ନ।
ଆପଣ ତ ପୂର୍ବରୁ କହୁଥିଲେ କଂଗ୍ରେସ।
ଈଶ୍ୱରଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା, ଦି ପୁଅକୁ ଜିତେଇ ଦିଅନ୍ତୁ।
ଦି ପୁଅ ଜିତିଲେ ଘରେ ଦିଟା ପତାକା ଲାଗିବ, ଗୋଟେ କଂଗ୍ରେସ।
ହଁ, କ'ଣ ହେଲା ସେଠୁ? ଲୋକଙ୍କ ଘରେ ତିନିଟା ପତାକା, ମୋର ତ ଯୋଡ଼େ ଲାଗିବ। ଏପଟେ କଂଗ୍ରେସ ପତାକା, ଏପଟେ ବିଜେଡ଼ି ପତାକା, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ପୂର୍ବରୁ କହୁଥିଲେ ଆପଣ କଂଗ୍ରେସ ମାନେ, ଏବେ ତ କଂଗ୍ରେସ ପ୍ରଚାର ଆପଣଙ୍କୁ ଦେଖିବାକୁ ମିଳୁଛି।
ହଁ, ଆରେ ହେ, ମୁଁ କାଲି 200 ଲୋକ ପଠେଇଥିଲି ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ।
ପତାକା ଧରିବା ଦୂରର, ପତାକା ଆଗକୁ ଧରି ପାରନ୍ତି ଆପଣ? ବିଜେଡି ପ୍ରଚାର ଆପଣଙ୍କୁ ଦେଖିବାକୁ ମିଳୁଛି।
ଆରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ମୋର 200 ଲୋକ କାଲି ଯାଇଥିଲେ।
ରାହୁଲ ଗାନ୍ଧୀ କାଲି ଆସିଥିଲେ, ଆପଣ କହିଥିଲେ ରାହୁଲ ଗାନ୍ଧୀ ଆସିଲେ ଦେଖା କରିବେ, କେବେ ଚେଷ୍ଟା କଲେ?
ନା, ମୁଁ ତ କହିନି ଦେଖା କରିବା।
କାଲି ଦେଖା କଲେ?
ଖୋଜି ନାହାନ୍ତି।
ସେ ଖୋଜିଲେ ମୁଁ ଯିବି।
ଖୋଜିଲେନି କାଲି?
ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ତମେ ସବୁ ଜନ୍ମ ହେଇନଥିଲ ଯେଉଁମାନେ ଅଛ, 62, 63, 64 ମୁଁ ଲୋକ ଆଣିବାକୁ ଯାଏ ଏରୋଡ୍ରମ୍। ଏପଟେ ଯେଉଁ ଛୋଟିଆ ଘରଟେ, ସେଇ ଏରୋଡ୍ରମ୍ ଥିଲା। ତାପରେ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବେ ଯେତେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ମନମୋହନ ସିଂ, ସମସ୍ତଙ୍କୁ ଯାଇଛି ଆଣି। ଏବେ ଯେଉଁ ଅଜୟ କୁମାର, କିଏ ଯାଇଥିଲା ଆଣିବାକୁ? ତମେ ଯାଇଥିଲ ଆଣିବା ପାଇଁ? ବାଜା ବଜେଇ କିଏ ଆଣିଥିଲା? ୟା ପୂର୍ବରୁ ଖଗଡ଼େ ଆସିଥିଲା, କିଏ ଯାଇଥିଲା? ଏବେ ରାହୁଲ ଗାନ୍ଧୀ।
କାଲି ବାଜା ବାଜିଲାନି ରାହୁଲ ଗାନ୍ଧୀ ପାଖରେ।
ଆଉ ସେଥିରୁ କମ୍ ମିଳିବ, ସେଥିରୁ
କିନ୍ତୁ କହୁଛନ୍ତି କେତେ ରାହୁଲ ଗାନ୍ଧୀ ଆସିଲେ ଏଥର ପରିବର୍ତ୍ତନ ହବ, କଂଗ୍ରେସ ପୁଣି ସରକାର କରିବ ବୋଲି ଚର୍ଚ୍ଚା ହଉଛି।
କାଲି ସେ ମାହୋଲ ଦେଖିବାକୁ ମିଳିଲାନି। ସୁର ଭାଇ ଯୋଉ
ଭଲ କଥା। ରାହୁଲ ଗାନ୍ଧୀକି ମୁଁ ଭାରି ୱିକନେସ୍ ମୋ ନେହେରୁ ପରିବାର ପ୍ରତି, ଯେ ତାଙ୍କ ନେତୃତ୍ୱରେ ସେ ପ୍ରାଇମ୍ ମିନିଷ୍ଟର ହେଇଯିବ, ମୁଁ ଭାରି ଖୁସି ହେବି, ଅତ୍ୟନ୍ତ ଖୁସି ହେବି। ମୁଁ ସେ 200 ଲୋକ କାଲି ପଠେଇଥିଲି, ଯା ଇଲେକ୍ସନ୍ ସରିଲା ପରେ ମୋ ଡିସମିସ୍ ଉପରେ ଡିସ୍କସନ୍ କରିବ କଂଗ୍ରେସ। ମୋ ତା କିଛି ସୋର୍ସରୁ ଆସିଛି ଖବର। ଆରେ ନ କଲେ ବି ଖାତିର ନାହିଁ, ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ରହିଛି, ରହିବି।
ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେଲେ, କଣ ତାର ଫରକ ପ୍ରଭାବ?
ସେଗୁଡ଼ା ଆମର କିଛି ନାହିଁ। ଆମ ପୁଅ ଖୋର୍ଦ୍ଧାରେ ଚମତ୍କାର ଭୋଟ ପାଇବ। କାଲି ବିରାଟ ପ୍ରୋଗ୍ରାମ କରିଥିଲି ଖୋର୍ଦ୍ଧାରେ, ଡେଲି ଆମର ପ୍ରୋଗ୍ରାମ ଚାଲିଛି।
ଠିକ ଅଛି।
ଆଉ 2 ତାରିଖ ଦିନ ମୋ ପୁଅ ନମିନେସନ୍ କରିବ ଖୋର୍ଦ୍ଧାରେ, ଠିକ୍ 9ଟାରେ ପ୍ରସନ୍ନ ବାହାରିବ, 11ଟାରେ ନମିନେସନ୍ ହେବ, 12ଟା ବେଳେ ଯିଏ ଯିବ ଆପ୍ୟାୟିତ ହେଇ ଆସିବ। ପାଣି ହଉ, ଜଳଖିଆ ହଉ, ଖାଦ୍ୟ ହଉ, ଯେଉଁଥିରେ ହଉ।
ସୁରାଇ ସେ ନମିନେସନରେ ଦେଖାଦେବେ ନା ଦେଖାଦେବେ?
କିଏ ମୁଁ ଯିବିନି କେମିତି? ମୋ ପୁଅ ମୁଁ ଗିଆ ବୋଲି ତାଙ୍କ ରାଲିରେ ଯିବି, ତାଙ୍କ ନମିନେସନ୍କୁ ଯିବି, ମୁଁ ସୁପରଭିଜନକୁ ଯିବିନି? ମୋ କର୍ମୀମାନେ ଯିବେ, ଖାଇବେ, ମୁଁ ଦେଖିବିନି? ଶାନ୍ତିରେ ଖାଇଲେ ନା ନାହିଁ ଦେଖିବିନି? ମୋ ଲୋକ ଗଲେ ନା ନାହିଁ ଦେଖିବିନି?
ଆପଣ ଯୋଉ କହୁଛନ୍ତି କଂଗ୍ରେସ ଜିତିବ, କଂଗ୍ରେସ ଜିତିଲେ ତ ପୁଅ ହାରିଯିବ, ସାନ ପୁଅ, ଏ ଲୋକ।
କୋଉଟା କୋଉଟା? ସାରା ଇଣ୍ଡିଆରେ ଜିତୁ କଂଗ୍ରେସ, ଏଠି ମୋ ପୁଅ ଜିତୁ ସାରା।